ବନ୍ଦେ ଲୋକାଭିରାମ ରଘୁକୁଳ ତିଳକ ରାଘବ ରାବଣ। ଆଉ ଜୟ ହେ ଆଦି ରାମ, ଜୟ ହେ ଆଦି ରାମ, ସହରଣ ପ୍ରଭୁ ଜୟ ହେ ଆଦି। ଆଉ 21 ବ୍ରହ୍ମାଣ୍ଡର, 21 ବ୍ରହ୍ମାଣ୍ଡର ହରି ତାହାରଣ ଜୟ ହେ ଆଦି ରାମ। 14 ବରଷ ଧରି ପ୍ରଭୁ ବନଚାରୀ, 14 ବରଷ ଧରି ପ୍ରଭୁ ହେଲ ବନଚାରୀ, ବାନର ସଙ୍ଗତେ ଧରି ସେତୁ ବନ୍ଧ ତୟାରୀ, ଆଉ ଦଶାନନ ବଧ କଲ, ଦଶାନନ ବଧ କଲ, ବିଭୁ ପାଦ ସୁମରି ଜୟ ହେ ଆଦି ରାମ। ଆହା ମନ୍ଦେ ମନ୍ଦେ ବହୁ ଅଛି ମଳୟ ରସ୍ରୋତ, କ୍ରପ ଡାଳେ ଖେଳୁଛନ୍ତି ସାରର ରସକ, ପାଶରେ ନାହାନ୍ତି ଗୌରୀ ମନ ହୁଏ ଉଛନ। ଆଜି ଭକତଙ୍କ ଦୁଃଖ ବଢୁଛି କଷଣ। ଆଜି ପ୍ରୀତି ଭରିବାକୁ ମନ ଭାରି ଅଛି ମୋର, ଟିକେ ହଳ ହଳ ଭକ୍ତ ହେଲେଣି ଆତୁର।
ବକ୍ସର ତମେ ଯଦି 4 ଏକରକୁ ମୋଡ଼ିବ।
ଆହା କି ଦିଶେ ଶୋଭାବନ ଏକାମ୍ର କାନନ, ମନ ବିଚଳନ ସଙ୍ଗେ ନାହିଁ ଧନ। ଆହା କି ଦିଶେ ଶୋଭାବନ ଏକାମ୍ର କାନନ, ପାଶରେ ନାହିଁ ଥିବ ଧନ ବିଚଳ ମନ।
ଏଠି କଷଣ ଲଭନ୍ତି ଭକ୍ତ ପରା, ଏଠି କଷଣ ଲଭନ୍ତି। ପାଶକୁ ଆସ ମୋହନ, ଆସ କାଳୀ, ଆସ କାଳୀ। ଡାକନ୍ତି ପଞ୍ଚମୌଳି, ଆସ କାଳୀ, ଆସ କାଳୀ। ହେ ଆସ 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 ଗୋ ଗୌରୀ। ବାବରେ, ମୋର ସହଧର୍ମୀ ପାର୍ବତୀ ବୋଧେ କର୍ଣ୍ଣଗୋଚର କରିପାରୁନାହାନ୍ତି। ହେ ଆସ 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 ଗୋ ଗୌରୀ, ହେ ଆସ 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 ଗୋ ଗୌରୀ, ଡାକୁଛି ମୋ ଡମ୍ବରୁଧାରୀ। ଭକତ ଠାରେ କଷଣ ପଡ଼ିଛି, ଭକତ ଠାରେ କଷଣ ପଡ଼ିଛି। ଆସ ମନ୍ଦିର ବାହାରି ମୋ ସାଥେ କରି, ଡାକୁଛି ଡମ୍ବରୁଧାରୀ। ହେ ଆସ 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 ହେ ମହେଶ୍ୱରୀ, ହେ ଡାକୁଛି ମୋ ଡମ୍ବରୁଧାରୀ।
ପରମେଶ୍ୱରାୟ ପତି ପରମେଶ୍ୱରାୟ, ପତି ପରମେଶ୍ୱରାୟ ନମଃ।
ଆମ ଗ୍ରାମ ସଭାରୁ କମିଟି ଭିତରୁ ଜଣା ଦିଆଯାଉଛି, ଯେଉଁ ମାଇକି ସାଉଣ୍ଡ ଉଭର ଦେବ ତା ଦ୍ୱାରା 5000 ଟଙ୍କା କଟାଯିବ। ହେଲା, ସେଇ ହିସାବରେ ତମେ ବକ୍ସ ରଖନ୍ତୁ, ଫଣ୍ଡାରେ ରଖନ୍ତୁ, ଦୂରରେ ରଖନ୍ତୁ, ଲୋକ ଯେମିତି ବି ଶୁଣିପାରିବେ। ହେଲା, ସମସ୍ତଙ୍କୁ ଜଣା ଦିଆଯାଉଅଛି, ଯାହାର ଅଧିକ ସାଉଣ୍ଡ ହବ 5000 ଟଙ୍କା କଟାଯିବ ରାତି ପାଇଲେ।
କିଏ ଡାକ ପକାଉଛ ମୋ ନାମ ଧରି? ମନ୍ଦିରେ ରହିଛି ଏକା ମୁଁ ମାହେଶ୍ୱରୀ।
ମୋର ସହଧର୍ମିଣୀ ପାର୍ବତୀ ପଛେ ଟିକେ ଲଜେଇ ଭୟ କରି ଯାଇଛନ୍ତି ନାଇଁ। ପାର୍ବତୀ ଡାକିଲା ବେଳେ ମୁଁ କହୁଛନ୍ତି ଯେ ମୁଁ ଚଣ୍ଡୀ ଚାମୁଣ୍ଡା ଧରି ରହିଛି। ଆରେ, ଚଣ୍ଡୀ ଚାମୁଣ୍ଡା କାଳୀ କେତେବେଳେ ଧାରଣ କରନ୍ତି? ଯେତେବେଳେ ନିଶାଧର ଚଣ୍ଡୀ ପାଠ ଉଚ୍ଚାରଣ କରନ୍ତି, ତାଙ୍କର ସଙ୍ଗ ସହଧର୍ମିଣୀକୁ ସବୁ ଧରି ଆସନ୍ତି। ହଁ, ହଉ, ଛାଡ଼ିଦିଅ ସେ କଥା। କିଏ ଡାକୁଛନ୍ତି ପଚାରିବା। ଏ ଶୁଣ ଗୋ ପାର୍ବତୀ, ଯୋଗମାୟା ମୋହିନା ଶୂଳଧର, ଆଜି ଭଗବତଙ୍କ ପଡ଼ିଛି କଷଣ, ଭଗବତଙ୍କ ଠାରେ ପଡ଼ିଛି କଷଣ, ତେଣୁ ଡାକୁଛି ମୋ ପ୍ରାଣ ପ୍ରିୟ, ପ୍ରାଣ ପ୍ରିୟ। ପାର୍ବତୀ ଆସବେ, ପ୍ରାଣ ପ୍ରିୟ, ପ୍ରାଣ ପ୍ରିୟ।
ଆଉ ଯେବେ ସଦା ଶିବ ବୁଝାଇ କହି ଶୁଣିବାକୁ ମୋର ମନ। ଯେବେ ସଦା ଶିବ ବୁଝାଇ କହିବ ଶୁଣିବାକୁ ମୋର ମନ। ଦ୍ୱାଦଶ ଲିଙ୍ଗ ନାମକୁ ଯେ କହିବେ ଶୁଣିବେ ପଣ୍ଡିତ ଜନ। କୁହ ବହନ ପଞ୍ଚାନନ, କୁହ ବହନ ହେ ପଞ୍ଚାନନ, ଶୁଣିବାକୁ ମୋର ମନ ଗୋ, ଶୁଣିବାକୁ ବଳିଛି ମନ।
ହେ ଶୁଣ ପାର୍ବତୀ ଯୋଗମାୟା ତିଥି, ଆଜି ଯାହା ପଚାରିଲ ପ୍ରଶ୍ନ, ଆଜି ଠିକ ଠିକ ଭାବେ କରିବି ବର୍ଣ୍ଣନ। ବସି କରିବେ ପଣ୍ଡିତ ଯାହା ଜ୍ଞାନ, ଯାହା ଜ୍ଞାନ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କରିବି ମୁହିଁ ପଠନ। ଏ ସୌରାଷ୍ଟ୍ର ସୋମନାଥ ଯେଉଁ ଶ୍ରୀ ସଜ୍ଜନ ମଲ୍ଲିକାର୍ଜୁନ ଭାଙ୍ଗିଲ ଭୀମ ସାଙ୍ଗର ସେତୁ ମହାକାଳ ଓଙ୍କାର ମମର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ।
ହ୍ୟାଲୋ, ଉଭୟ ଶିବ ପାର୍ବତୀ ଛିଡ଼ା ହୁଅନ୍ତୁ। ଜିନିଷ ତାକୁ ବନ୍ଦେଇ ଦିଅନ୍ତୁ, ଏଟା ଭୁଲ ସେ ଦୀପ ଗୁଡ଼ିକ ବନ୍ଦେଇ ଦିଅ, ମତେ ବୁଝେଇ।
ଆଲେ ସିନ୍ଦୁର ଲଳିତ।
ଶିବପତି ପାର୍ବତୀ ପତି
ଏ ଗଳି ପଇଲାଣି, ଗଳି ପଇଲାଣି।
ବନ୍ଦାନ୍ତି ଅର୍ଘ ଗିରିଜେ ମା ଗୋ କର କ୍ଷମା।
ହ୍ୟାଲୋ, ଶିବ ମହାପ୍ରଭୁଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ ପଚାରିବା। ଏଥିରେ ଗୋଟେ ବଡ଼ ପ୍ରଶ୍ନ ଆସିଥିଲା ଯେ, କିନ୍ତୁ ବଡ଼ ପ୍ରଶ୍ନଟା ମୋର ଟିକେ ସନ୍ଦେହଜନକ ଭିତରେ ରହିଛି, ତେଣୁ ତାକୁ ନ ପଚାରି ଗୋଟେ ଛୋଟିଆ କଥାଟେ ପଚାରିବି। ତମ ପରିବାରରେ ଜଣେ ବିରୂପାକ୍ଷ ବୋଲି ଅଛନ୍ତି ନାମଧାରୀ, ତାହେଲେ ସେ ବିରୂପାକ୍ଷ କିଏ ସମସ୍ତଙ୍କ ଆଗରେ ଚିହ୍ନାଇ ଦିଅନ୍ତୁ। ତମ ଶିବ ପରିବାର ଭିତରେ ବିରୂପାକ୍ଷ ବୋଲି ଜଣେ ନାମଧାରୀ ବ୍ୟକ୍ତି ଅଛନ୍ତି, ସେ ବିରୂପାକ୍ଷ କିଏ ସମସ୍ତଙ୍କୁ ଚିହ୍ନା।
ଆଜ୍ଞା, ବିରୂପାକ୍ଷ କହିଲେ ସେ ଦୈତ୍ୟ ଦାନବ କଳାର ଜାତ ବିରୂପାକ୍ଷ ରାକ୍ଷସ, ଯିଏକି ଜନ୍ମ ହେଇଥିଲା ତାର ନାଳ ରକ୍ତ ନଥିଲା।
ହ୍ୟାଲୋ, ବିରୂପାକ୍ଷ କହିଲେ ଆଜ୍ଞା କାର୍ତ୍ତିକକୁ ବୁଝାଯାଏ। କାରଣ କାର୍ତ୍ତିକେୟ, କାର୍ତ୍ତିକ ଆମ ପରିବାର ଭିତରେ ଯେହେତୁ ଦେବତା ମାନଙ୍କର ବୀର କୁଲରେ ସେ ସବୁ ସେନାପତି, ବୀରଙ୍କର ଭିତରେ ଶ୍ରେଷ୍ଠ, ତେଣୁକରି ସେ ବିରୂପାକ୍ଷ ନାମ ଆଜ୍ଞା କାର୍ତ୍ତିକେୟ ବୋହୁଛନ୍ତି।
ହଁ, ସିଆଡ଼େ ପାଟି ଶୁଭିଲା। ଭାଇ, ଆପଣମାନେ ଟିକେ ବିରକ୍ତି ହେଲେ ଅନ୍ୟମାନେ ଶୁଣିବାରେ ସବୁ ଟିକେ ଅସୁବିଧା ଘଟିବ। ତେଣୁ ଟିକେ ଧୀର ସ୍ଥିର ଭାବରେ ଆଜ୍ଞା କଥାବାର୍ତ୍ତା ହୁଅନ୍ତୁ। ଯଦି କିଛି ଅସୁବିଧା ଅଛି ତାହା ସମାଧାନ କରିଦିଅନ୍ତୁ, ଯେମିତି ଅନ୍ୟମାନଙ୍କର କୌଣସି କ୍ଷତି ନ ଘଟେ ବା ଶୁଣିବାରେ ବ୍ୟାଘାତ ନ ହୁଏ। ଶୁଣନ୍ତୁ ଆଜ୍ଞା, କଥାଟା ବଡ଼ ନୁହଁ। ଶିବଙ୍କ ପରିବାରରେ ବିରୂପାକ୍ଷ ବୋଲି ଜଣେ ବ୍ୟକ୍ତି ଅଛନ୍ତି। ସେ ବ୍ୟକ୍ତି ଜଣକ ହେଉଛନ୍ତି ନିଜେ ସ୍ୱୟଂ ଶିବ। ବିରୂପାକ୍ଷ ଅର୍ଥ ହେଲା ତିନିଟା ଆଖି ଯାହାର ଥାଏ ତାକୁ ବିରୂପାକ୍ଷ ବୋଲି କୁହାଯାଏ। ତେଣୁ ତିନିଟା ଆଖି ଯାହାର ଥାଏ ତାକୁ ବିରୂପାକ୍ଷ ବୋଲି କହନ୍ତି। ଅଗ୍ନିଙ୍କର ତିନିଟା ଆଖି ଅଛି, ତାଙ୍କ ମନ୍ତ୍ରଟା ବି ସେଇଆ, ଓಂ ବିରୂପାକ୍ଷାୟ ଧୀମହି ବୈଶ୍ୱାନରାୟ ବିଦ୍ମହେ ତନ୍ନୋ ବହ୍ନି ପ୍ରଚୋଦୟାତ୍।
ସାର୍, ଗୋଟେ କଥା, ମୋ କହିବା କଥା ଟିକେ କଥା ଆଜ୍ଞା, ଶିବଙ୍କର ତ ତିନିଟା ଆଖି ନୁହଁ, ଶିବଙ୍କର ଆଜ୍ଞା 15 ଆଖି, ପାଞ୍ଚ ମୁଣ୍ଡରେ 15ଟା ଆଖି, ଆଉ ତିନିଟା ଆଖି କେମିତି?
ଯାହାହେଲେ ଗୋଟେ ମୁଣ୍ଡ କାଟିଦେଲେ ଗୋଟେ ମୁଣ୍ଡରେ ତିନିଟା ଆଖି ଯୋଉଟା ଅଛି ସେଇଟାକୁ କରାଯାଇଛି ପଞ୍ଚବକ୍ତ୍ର ତ୍ରିନେତ୍ର, ବୁଝିଲେ ନାଇଁ? ପଞ୍ଚବକ୍ତ୍ରରେ ତିନିଟା ଆଖି ବୋଲି ପୁଣି କରାହଉଛି ଗୋଟେ।
ଆଜ୍ଞା।
ତେଣୁ ତିନିଟା ଲେଖାଏଁ ପାଞ୍ଚଟା ମୁଣ୍ଡରେ ତିନିଟା ଆଖି ରହିଥାଏ।
ନାଇଁ, ଆମର ଶିବ ପୁରାଣ ପ୍ରମାଣ ଅଛି, ଶିବଙ୍କର ଆଜ୍ଞା 15ଟା ଆଖି, ତିନିଟା ଆଖି କେମିତି ହେଲା?
ଜି, ଯାହାର ତିନିଟା ଆଖି ଥାଏ, ଗୋଟିଏ ମୁହଁରେ ତିନିଟା ଆଖି ଥାଏ, ତାକୁ ବିରୂପାକ୍ଷ କହନ୍ତି। ଗୋଟେ ମୁଣ୍ଡରେ ତିନିଟା ଆଖି ଥାଏ।
ସେଟା
ତେଣୁ ଶିବଙ୍କ ନାମ ହଉଛି ବିରୂପାକ୍ଷ। ଏଇ ଯୋଉ ଶ୍ଲୋକ ଗାଇଲୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଟିକେ ଭଲ କରି ଘୋଷିବ ଏଟା।
ନାଇଁ ସାର୍, ଚୁପ୍ କରି ଟିକେ ଭୁଲ ହେଇଗଲା, କିନ୍ତୁ କହିବାଟା କଣ କିଛି ଭୁଲ ଅଛି କି? ଯେତୋଟି କହିଛି ଯାହାହେଲେ କିଛିଟା କହିଛି।
ନାଇଁ, ଶ୍ଲୋକଟା ଲାଇନରେ ଗଲାନି।
ହେଲା।
ଆପଣମାନେ ବିଦାୟ ହୁଅନ୍ତୁ। ଆମର ତାପରେ ଆସିବେ ବାବାଜୀ। ବାବାଜୀ ଆସିବେ ଅନୁଗୁଳ ବଳରାମ ପ୍ରସାଦ।